ବେଳାଭୂମି ମାର୍ଗ ବାଲିଗୁଆଳି ସ୍ଥିତ କଲେଜ ଅଫ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ପୁରା ଦ୍ୱାରା ଅନୁଷ୍ଠିତ ହୋଇଥିବା 2 ଦିନ ଜାତୀୟ ଆଲୋଚନାକୁ ଆଜି 9/12/2025 ତାରିଖରୁ ଆରମ୍ଭ ହୋଇ 10/12/2025 ତାରିଖରେ ପୁରୀସ୍ଥିତ ପୌରସଦନଠାରେ ଉଦଯାପିତ ହୋଇଯାଇଛି। ଉକ୍ତ ଉଦଯାପନ ଦିବସରେ ଆଲୋଚନା କୂଳର ବୈଜ୍ଞାନିକ ଅଧିବେଶନରେ ଆଲୋଚନାକୁର ବିଷୟବସ୍ତୁ ଔଷଧ ଉଦ୍ଭାବନରେ କୃତ୍ରିମ ବୁଦ୍ଧିମତ୍ତା ଏଆଇ, ଔଷଧ ଆବିଷ୍କାର ଏବଂ ବିକାଶରେ ଏକ ନୂତନ ଉଦାହରଣ ବିଷୟବସ୍ତୁ ଉପରେ ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱରର ଗବେଷଣା ପରାମର୍ଶଦାତା ପ୍ରଫେସର ଡକ୍ଟର ଗଣପତି ପଣ୍ଡା ବିଭିନ୍ନ ଫଟୋ ଏବଂ ଭିଡିଓ ମାଧ୍ୟମରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ ଏବଂ ଏଥିସହିତ ଏକ ଉଦଯାପନୀ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ଔଷଧ ନିୟନ୍ତ୍ରକ ଡକ୍ଟର ନୀଳମାଧବ ଦାସ, ଅନୁଷ୍ଠାନ ଚେୟାରମ୍ୟାନ ଅନିମା ଦାସ, ଅଧ୍ୟକ୍ଷ ପ୍ରଫେସର ଡକ୍ଟର ଅମିୟକାନ୍ତ ମିଶ୍ର, ନିର୍ଦ୍ଦେଶକ ଡକ୍ଟର ଗଣେଶ କୁମାର ଦାସ ଓ ୟୁଏଚ୍ଏସ୍ର ଡିନ୍ ପ୍ରଫେସର ସନ୍ତୋଷ କୁମାର ମହାପାତ୍ର ଏବଂ ଉପାଧ୍ୟକ୍ଷ ସଞ୍ଜୟ କୁମାର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ସମସ୍ତ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଅନୁଷ୍ଠାନର ତ୍ରୈମାସିକ ଖବର ପତ୍ରିକା ନ୍ୟୁଜ୍ ଲେଟରର ଉନ୍ମୋଚନ କରାଯାଇଥିଲା ଏବଂ ଶେଷରେ 2025 ବର୍ଷରେ ସ୍ନାତକୋତ୍ତର ଫାର୍ମାସି ବି ଫାର୍ମାରେ ନାମ ଲେଖାଇଥିବା ନୂତନ ଛାତ୍ରଛାତ୍ରୀମାନଙ୍କ ଉଦ୍ଦେଶ୍ୟରେ ପୂର୍ବବର୍ଷ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସମାରୋହ ଆୟୋଜନ କରାଯିବା ସହିତ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମକୁ ଅନୁଷ୍ଠାନର ଅଧ୍ୟାପିକା ଡକ୍ଟର ସୁନିତା ମିଶ୍ର, ଅଧ୍ୟାପକ ସିଦ୍ଧେଶ୍ୱର ପ୍ରସାଦ ପାଟଯୋଶୀ ପରିଚାଳନା କରିଥିବା ବେଳେ ଡକ୍ଟର ନିକୁଞ୍ଜ କିଶୋର ମିଶ୍ର ବୈଜ୍ଞାନିକ ଅଧିବେଶନକୁ ପରିଚାଳନା କରିଥିଲେ ଏବଂ ଅନୁଷ୍ଠାନର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କ ମଧ୍ୟରେ ଅସିତ କୁମାର ଷଡ଼ଙ୍ଗୀ, ସନ୍ଧ୍ୟାରାଣୀ ପାଟଯୋଶୀ, ବିଦ୍ୟସ୍ଥିତା ପ୍ରଧାନ, ନେଗିପ୍ରଜ୍ଞା ବାସ, ସନ୍ଧ୍ୟାରାଣୀ ପାଟଯୋଶୀ, ଅନୁପ କୁମାର ପାତ୍ର ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ତାଳି ବାଜୁଥିବା ଦରକାର। ଯେତେ ତାଳି ବାଜିବ ସେତେ ଧରୁଛି। I would like to felicitate
Not problem. Drawbacks of traditional method. Our method which we are following having many important weakness. Helps the making the target. Aids in designing the best patient population of clinic. Try to understand the disease and medical chemist design, synthesize. This leads to
A complete shift in the way we think, work and innovate in drug discovery and development.
2 ଦିନ ଧରି ସେମିନାର ଚାଲିଛି। ଏଥିରେ ପିଲାମାନଙ୍କ ଦ୍ୱାରା କିଭଳି ଗ୍ରୋଥ୍ କରିବ, ପିଲାମାନେ କିଭଳି ଆଗକୁ ଯିବେ, କ'ଣ କ'ଣ ସେମିନାର ସବୁ?
ଆମେ ପ୍ରତିଥର ଭଳି ଏଥର ମଧ୍ୟ 2 ଦିନ ଧରି ଏକ ନ୍ୟାସନାଲ୍ ସେମିନାର ରଖିଥିଲୁ। ଏହାର ବିଷୟବସ୍ତୁ ମେନଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଥିଲା, କାରଣ ବର୍ତ୍ତମାନ ତ ଫାର୍ମାସି ପଢ଼ ବା ଇଞ୍ଜିନିୟରିଂ ପଢ଼, ସବୁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ଟାକୁ ନେବାକୁ ପଡ଼ିବ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ୟୁଜ୍ ଫଳରେ ଆମର ଆଗରୁ ଯେଉଁ ଡ୍ରଗ୍ ଡିସ୍କଭରି ବହୁତ ଦିନ ଧରି ଲାଗୁଥିଲା, ତାହା 10-15 ବର୍ଷରୁ କମି 3 ବର୍ଷ 5 ବର୍ଷ ଭିତରେ ଡ୍ରଗ୍ ଡିସ୍କଭରି ହେଇପାରିବ ଏବଂ ପ୍ରେସିସନ୍ ମେଡ଼ିସିନ, ଯେଉଁଟାକି ବର୍ତ୍ତମାନ ଲୋକମାନେ ଜେନେରାଲାଇଜ୍ ମେଡ଼ିସିନ ଖାଉଛନ୍ତି, କେମିତି ଜିନ୍କୁ ପରୀକ୍ଷା କରି ଇଣ୍ଡିଭିଜୁଆଲ ଲୋକ ପାଇଁ ଇଣ୍ଡିଭିଜୁଆଲ ମେଡ଼ିସିନ ଯେତେବେଳେ ଦେଇହେବ, ସେତେବେଳେ ମୋର୍ ଏଫେକ୍ଟିଭଲି ଏବଂ ମୋର୍ ସେଫ୍ ମେଡ଼ିସିନ ଲୋକମାନେ ପାଇପାରିବେ।
କେତେ ଦିନ ଚାଲିବ? ପିଲାମାନେ କୋଉଠୁ କୋଉଠୁ ସବୁ ଆସୁଛନ୍ତି? କେମିତି କ'ଣ ପ୍ରୋଗ୍ରାମ?
2 ଦିନ ଧରି ଚାଲିବ। ପୂର୍ବ ମାନେ ଏଷ୍ଟରଡେ ଚାରି ଜଣ ସ୍ପିକର ଥିଲେ। ଆଜି ଆମର ଗଣପତି ପଣ୍ଡା ଯେ ରିସର୍ଚ୍ଚ ଆଡ଼ଭାଇଜର ସିଭି ରମଣ ଗ୍ଲୋବାଲ ୟୁନିଭର୍ସିଟିର ସ୍ପିକର ଥିଲେ। ତେଣୁ ଏଇ 2 ଦିନ ଧରିକିରି ଏ ସେମିନାରଟି ଚାଲିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।